ଟିକାକରଣ କେନ୍ଦ୍ରରେ ପୋଷ୍ଟର ଲଗାକୁ ନେଇ ଥମୁନି ବିବାଦ। ବାଲେଶ୍ୱର, ଅନୁଗୁଳ ଓ ନବରଙ୍ଗପୁର ଟିକାକରଣ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ଲଗାଯିବାକୁ ନେଇ ବିବାଦ ଦେଖାଦେବା ପରେ ଆଜି ବ୍ରହ୍ମପୁରର ଦୁଇଟି କେନ୍ଦ୍ରରେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଟିକାକରଣକୁ ଗୁରୁତ୍ୱ ଦେଇ ପ୍ରଧାନମନ୍ତ୍ରୀ ଟିକା ଯୋଗାଇ ଦେଉଥିବା ବେଳେ କେବଳ ନବୀନଙ୍କ ପୋଷ୍ଟର କାହିଁକି ଲଗାଯାଇଛି ବୋଲି ପ୍ରତିବାଦ କରିଛନ୍ତି ବିଜେପି କର୍ମୀ। ଢେଙ୍କାନାଳ ଓ ମୟୂରଭଞ୍ଜ ଜିଲ୍ଲାର ଟିକାକରଣ କେନ୍ଦ୍ରରେ ବିଜେପି କର୍ମୀ ହଟ୍ଟଗୋଳ କରିଛନ୍ତି। ଏଠାରେ ମଧ୍ୟ ନବୀନଙ୍କ ଫଟୋ ଥିବା ପୋଷ୍ଟରକୁ ବିଜେପି କର୍ମୀମାନେ ଚିରି ଫିଙ୍ଗି ଦେଇଛନ୍ତି।
ଟିକାକରଣ କେନ୍ଦ୍ରରେ ପୋଷ୍ଟର ଲଗାକୁ ନେଇ ଜୋର ଧରୁଛି ବିବାଦ। ଗତକାଲି ବାଲେଶ୍ୱର, ଅନୁଗୁଳ ଓ ନବରଙ୍ଗପୁର ଟିକାକରଣ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ଲଗାଯିବାକୁ ନେଇ ବିବାଦ ଦେଖାଦେବା ପରେ ଆଜି ବ୍ରହ୍ମପୁରର ଦୁଇଟି କେନ୍ଦ୍ରରେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ବ୍ରହ୍ମପୁରର ଗିରି ରୋଡ ହାଇସ୍କୁଲ, ତେଲୁଗୁ ହାଇସ୍କୁଲରେ ହୋଇଥିବା ଟିକାକରଣ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ଫାଡ଼ିଛନ୍ତି ବିଜେପି କର୍ମୀ। ଟିକାକରଣକୁ ଗୁରୁତ୍ୱ ଦେଇ ପ୍ରଧାନମନ୍ତ୍ରୀ ଟିକା ଯୋଗାଇ ଦେଉଥିବା ବେଳେ କେବଳ ନବୀନଙ୍କ ପୋଷ୍ଟର କାହିଁକି ଲଗାଯାଇଛି ବୋଲି ପ୍ରତିବାଦ କରିଛନ୍ତି ବିଜେପି କର୍ମୀ। ଢେଙ୍କାନାଳ, ମୟୂରଭଞ୍ଜ, ରାୟଗଡ଼ା ଓ ଅନୁଗୁଳ ଜିଲ୍ଲାର ଟିକାକରଣ କେନ୍ଦ୍ରରେ ବିଜେପି କର୍ମୀ ହଟ୍ଟଗୋଳ କରିଛନ୍ତି।
ଆମେ ଟୀକା କେନ୍ଦ୍ରରେ ଯାଇକି ଦେଖୁଛୁ ତ କେବଳ ନବୀନ ପଟ୍ଟନାୟକଙ୍କ ଫଟୋ ଲାଗିଛି। ଯଦି ନବୀନ ପଟ୍ଟନାୟକ ଫଟୋ ଲଗେଇଲେ ଆମର କିଛି ମନା କରିବାର ନାହିଁ, ରାଜ୍ୟର ମୁଖ୍ୟଙ୍କର ଲଗାନ୍ତୁ, କିନ୍ତୁ ଯିଏ ଟୀକାଟା ଦେଇଛନ୍ତି ତାଙ୍କ ଫଟୋ ତ ଲାଗିବ ନା ନାହିଁ? ତେଣୁ ଇଏ ପ୍ରତିବାଦ ଆମେ ଜଣାଇବାକୁ ଆସିଛୁ ଯେ ତୁରନ୍ତ ଏଇ ଯେଉଁ ଫ୍ଲେକ୍ସ ଗୁଡ଼ିକ ଲାଗିଛି ତାକୁ ସବୁ ହଟାଯାଉ, ଦୁଇଟି ଫଟୋ ଲାଗୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବି ଲାଗୁ, ମୁଖ୍ୟମନ୍ତ୍ରୀଙ୍କର ବି ଲାଗୁ।
ଗତକାଲିଠାରୁ ଟିକା କେନ୍ଦ୍ରରେ ପୋଷ୍ଟର ମରାକୁ ନେଇ ବିଜେଡି ଓ ବିଜେପି କର୍ମୀ ମୁହାଁମୁହିଁ ହେଉଛନ୍ତି। ଆଉ ଏ ବିବାଦ ଏବେ ତେଜିବାରେ ଲାଗିଛି। ଗତକାଲିଠାରୁ ସାରା ରାଜ୍ୟରେ ବଡ଼ ଅଭିଯାନରେ ଟିକାକରଣ ଚାଲିଛି। ବିଭିନ୍ନ ସେସନ ସାଇଟ୍ରେ ଟିକା ପାଇଁ ଲମ୍ବା ଲାଇନ୍ ଦେଖିବାକୁ ମିଳୁଥିବା ବେଳେ କିନ୍ତୁ ପୋଷ୍ଟର ବିବାଦ ଟିକାକରଣ କେନ୍ଦ୍ରରେ ବାଧକ ସାଜିଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକ, ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, ବ୍ରହ୍ମପୁରରୁ ଆଲୋକ ସାହୁ ଓ ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।